ହ୍ୟାଲୋ ପିଲାମାନେ, ଆଜି ଆମେ ଅନୁଶୀଳନୀ 4 ସିର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ବିଷୟରେ ଆଲୋଚନା କରିବେ। ପୂର୍ବରୁ ଆମେ 11 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ବର୍ତ୍ତମାନ 12 ନମ୍ବର ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବା। ଆସ, ଏକ ମୋଟର ଲଞ୍ଚ ନଦୀ ସ୍ରୋତର ଅନୁକୂଳରେ 36 କିମି ଗଲା, ଫେରି ଆସିଲା, ମାନେ ପ୍ରତିକୂଳରେ ଫେରି ଆସିଲା। ପୁରା ଯାଇକିରି ଆସିବା ପାଇଁ ତାକୁ 8 ଘଣ୍ଟା ସମୟ ଲାଗିଲା। ସ୍ରୋତର ଘଣ୍ଟା ପ୍ରତି ବେଗ ଦେଇଛି 6 କିଲୋମିଟର। ସ୍ଥିର ଜଳରେ ଲଞ୍ଚଟିର ବେଗ କେତେ ବୋଲି କହୁଛି। ପ୍ରତିକୂଳ ବେଗ ପଚାରିଲେ ସ୍ଥିର ଜଳରେ ଲଞ୍ଚଟିର ବେଗ ମାଇନସ୍ ସ୍ରୋତର ବେଗ ହେବ, ଅନୁକୂଳ ବେଗ ହେବ, ଦୁଇଟାକ ବେଗ ମିଶିଯିବ। ଏତିକି ଜିନିଷ ମନେ ରଖିଥିବ। ସବୁବେଳେ ସ୍ଥିର ଜଳରେ ଲଞ୍ଚର ବେଗରୁ ସ୍ରୋତର ବେଗ ଫେଡ଼ିବ ପ୍ରତିକୂଳ କହିଲେ। ପ୍ରତିକୂଳଟା ଏକା ଭୁଲ ହେଇଯାଇପାରେ। କ'ଣ ବୁଝୁଛି କି? ଦେଖ, ଏଇଟା ମାଗିଛି, ମନେକର ନେଇଯାଅ। ମନେକର ସ୍ଥିର ଜଳରେ ଲଞ୍ଚଟିର ବେଗ is equal to x କିମି ବାଇ ଘଣ୍ଟା ହେଲା। ଆଉ ସ୍ରୋତର ବେଗ is equal to 6 କିମି ବାଇ ଘଣ୍ଟା। ବେଗ ଲେଖିଲେ କିମି ବାଇ ଘଣ୍ଟା ଲେଖିବ, ଘଣ୍ଟା ପ୍ରତି ବେଗ ବୋଇଲେ 6 କିମି ଲେଖିବ, ହେଲା କି? ଦେରଫୋର୍ ସ୍ରୋତର ଅନୁକୂଳରେ ନା ନାଇଁ ଲଞ୍ଚର ବେଗ, ଅନୁକୂଳ ବେଗ ହେଲେ ଦୁଇଟାକ ମିଶିବ, ଏକ୍ସ ପ୍ଲସ୍ 6 କିମି ବାଇ ଘଣ୍ଟା। ସେମିତି ସ୍ରୋତର ପ୍ରତିକୂଳରେ ଲଞ୍ଚର ବେଗ is equal to ସ୍ଥିର ଜଳର ବେଗ ମାଇନସ୍ ସ୍ରୋତର ବେଗ, ତେଣୁ ଏକ୍ସ ମାଇନସ୍ 6 କିମି ବାଇ ଘଣ୍ଟା ହେଲା କି? ଅତିକ୍ରାନ୍ତ ଦୂରତା is equal to କେତେ? 36 କିମି ହେଲା କି? ତେଣୁ 36 କିମି ଯାତ୍ରା କରିକିରି ଆଉ ତ 36 କିମି ଫେରିଛି, ହେଲା କି? ଦେରଫୋର୍ ସ୍ରୋତର ଅନୁକୂଳରେ 36 କିମି ଯିବାକୁ ଆବଶ୍ୟକ ସମୟ is equal to 36 by x plus 6 ଘଣ୍ଟା। କାହିଁକି? ଦୂରତା ବାଇ ବେଗ ହେଉଛି ସମୟ। ସେମିତି ସ୍ରୋତର ପ୍ରତିକୂଳରେ 36 କିମି ଯିବାକୁ ଆବଶ୍ୟକ ସମୟ ହେବ ସେମିତିକା ଦୂରତା ବାଇ ବେଗ, ପ୍ରତିକୂଳ ବେଗ ହେଲା ଏକ୍ସ ମାଇନସ୍ 6 ଘଣ୍ଟା। ତେଣୁ ପ୍ରଶ୍ନାନୁସାରେ ଏ ଦୁଇଟାକ ସମୟ ମିଶିଲେ ଆମର 8 ଘଣ୍ଟା। ତେଣୁ 36 ବାଇ ଏକ୍ସ ପ୍ଲସ୍ 6 ପ୍ଲସ୍ 36 by x minus 6 is equal to 8। ଆକୁ ଏବେ ଏକାଠି କର। ଏ ଦୁଇଟାର ଲସାଗୁ ହେଲା ଏକ୍ସ ପ୍ଲସ୍ 6 ଗୁଣନ ଏକ୍ସ ମାଇନସ୍ 6। ଆକୁ ଆଇର ହରିକିରି ଲବରେ ଗୁଣ, 36 ଗୁଣନ ଏକ୍ସ ମାଇନସ୍ 6 ପ୍ଲସ୍ ଏଇଟା ହେବ 36 ଗୁଣନ ଏକ୍ସ ପ୍ଲସ୍ 6। ଯେଉଁଟା ହରରେ ନାହିଁ ଏ ଲସାଗୁରେ, ସେଇଟା ଲବରେ ଗୁଣିଦେବ, is equal to 8 Bai 1। ଗୁଣି ଦିଅ। 36 ଏକ୍ସ ମାଇନସ୍ 216 plus 36 X plus 216 by x square minus 6ର square ହେବ 36 is equal to 8 Bai 1। ଦେଖ କେତେ ହେଉଛି। 216କୁ 200 ମାଇନସ୍ 216 କଟିଗଲା, 36 36 72, x by x square minus 36 is equal to 8 by 1। ଆଚ୍ଛା, 8 1 8 ନୂଆ 72, ଏଇଟା ଗୁଣନ ଅଛି, କାଟିପାରିବ, କିଛି ଅସୁବିଧା ନାହିଁ। This implies 9x by x square minus 36 is equal to 1 by 1 ହେଲା କି? ଆମେ ଏଇଠି ବଜ୍ରଗୁଣନ କରିଦେବା ଯଦି ଆମର କ'ଣ ଆସିବ? ଏକ୍ସ ସ୍କୋୟାର ମାଇନସ୍ 36 Is equal to 9x। ଗୋଟେ ପଟେ ନେଇ ଆସ, ହେଲା। ନେଇ ଆସିଲେ କେତେ ହେବ? ଏକ୍ସ ସ୍କୋୟାର ମାଇନସ୍ 9x minus 36 is equal to 0। ଗୁଣିଲା ବେଳେ 36 ମାଇନସ୍ ଅଛି ମାନେ ଫେଡ଼ିଲେ 9, ଗୁଣିଲେ 36, ଫେଡ଼ିଲେ 9, 12 ତିରି, 12ରୁ 3 ଗଲେ କେତେ? 9। ତେଣୁ 12ଟା ମାଇନସ୍ ହେବ। ଏକ୍ସ ସ୍କୋୟାର ପ୍ଲସ୍ 3x minus 12x minus 36 is equal to 0। X plus 3, ଦୁଇଟା ଏକ 12 ଦ୍ୱାରା ବିଭାଜ୍ୟ, 12 କମନ୍ କାଢ଼। X plus 3 is equal to 0। This implies x plus 3 ଗୁଣନ x minus 12 is equal to 0। ଏ ଦୁଇଟା ଏକ 0 ହେବ। ଏଇଟା x plus 3 is equal to 0 ହେବ କିମ୍ବା x minus 12 is equal to 0 ହେବ। X is equal to minus 3, ଏଇଟା ଗ୍ରହଣୀୟ ନୁହେଁ ହେଲା। କାହିଁକି? ମାଇନସ୍ ବେଗଟା ଏଇଟା ହେଉଛି x is equal to 12। ତାପରେ ଏଇଟା କେବେ ହେଲେ ସ୍ରୋତର ବେଗଟା ନୌକାର ବେଗ, ଲଞ୍ଚର ବେଗ ସ୍ରୋତର ବେଗରୁ କମ୍ ହେଲେ ସିଏ ଆଗକୁ ବଢ଼ିପାରିବନି, ତେଣୁ ଏଇଟା ହେବନି। X is equal to 12। Therefore ସ୍ଥିର ଜଳରେ ନୌକାର ବେଗ, ଏ ଲଞ୍ଚର ବେଗ, କାର ବେଗ? ଲଞ୍ଚର ବେଗ କେତେ ହେବ? 12 କିମି ବାଇ ଘଣ୍ଟା। ହେଲା କି? ଏମିତି କରିବ। ପିଲାମାନେ, ଏଇଠି ଦୁଇଟା ବର୍ଗାକାର କ୍ଷେତ୍ର ଅଛି। ଗୋଟାକର ବାହୁ ଅପରଟିର 2 ଗୁଣରୁ 1 ମିଟର କମ୍ ଅଛି। ତେଣୁ ଆମେ କ'ଣ କରିବା? ମନେକର ଛୋଟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ନେଇଯିବା। ମନେକର ସାନ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ is equal to x meter। Therefore ବଡ଼ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ? ତାର 2 ଗୁଣରୁ 1 ମିଟର କମ୍। ଆର 2 ଗୁଣ ହେଲା 2x, ତେଣୁ 1 କମ୍ ମାନେ ମାଇନସ୍ 1 ଏତିକି ମିଟର ହେଲା। କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳର ଅନ୍ତର ଦେଇଛି। ଆମେ କ୍ଷେତ୍ରଫଳର କ୍ଷେତ୍ରଫଳ ଆଣିକିରି ସମାନ କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳ ଆଣିବାକୁ ପଡ଼ିବ। ଦେରଫୋର୍ ସାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to କେତେ ଆସିବ? ଏକ୍ସ ସ୍କୋୟାର ବର୍ଗ ମିଟର। ଏବଂ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 2x minus 1ର ହୋଲ୍ ସ୍କୋୟାର ବର୍ଗ ମିଟର। ଯଦି ଆମେ ଆକୁ ଫିଟେଇ ଦେବା, ଫିଟେଇ ଦେଇକି କରିଦେଲେ ଭଲ। Is equal to 2 ଏକ୍ସର whole square minus 2 into 2x into 1 plus 1ର square is equal to 4 x square minus 4x plus 1 ବର୍ଗ ମିଟର। ନା ନାଇଁ? ପ୍ରଶ୍ନାନୁସାରେ ସିଏ କ'ଣ କହୁଛି ନା, ଏ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ସାନ କ୍ଷେତ୍ରର କ୍ଷେତ୍ରଫଳ is equal to 56। ତେଣୁ 4 ଏକ୍ସ ସ୍କୋୟାର ମାଇନସ୍ 4x plus 1, ଏଇଟା ହେଲା ବଡ଼ କ୍ଷେତ୍ରର କ୍ଷେତ୍ରଫଳ, ମାଇନସ୍ ସାନ କ୍ଷେତ୍ରର କ୍ଷେତ୍ରଫଳ ହେଲା x square is equal to 56। 4 x square minus x square କେତେ ହେଲା? 3 ଏକ୍ସ ସ୍କୋୟାର ମାଇନସ୍ 4x plus 1 minus 56 is equal to 0। ଏଇ 56ଟା ନେଇ ଆସ। 3 ଏକ୍ସ ସ୍କୋୟାର ମାଇନସ୍ 4x minus 55 is equal to 0। ଏଇ ଦୁଇଟା ଗୁଣିଲେ କେତେ? 165। ଗୁଣିଲେ 165, ଫେଡ଼ିଲେ 4। 165ର ଉତ୍ପାଦକ କାଢ଼। 5 ତିରିକି 5, 5 ତିରିକି 5 ତିରିକି ହେଲା କି ନା ନାଇଁ? 3 ହେଲେ 11 ହେଲା। ହେଲେ 15 11, 15 11। This implies 3 x square minus 15x plus 11x। କାହିଁକି ଏଇଟା ମାଇନସ୍ 4 ଅଛି? ମାଇନସ୍ 4 ଥିବାରୁ, ମାଇନସ୍ ଥିବାରୁ ବଡ଼ଟା ମାଇନସ୍ ହେବ। ମାଇନସ୍ 55 is equal to 0। ଆଚ୍ଛା, ଏ ଦୁଇଟାରୁ କମନ୍ ହେଲା 3। 3 ଏକ୍ସ ଗୁଣନ ଏକ୍ସ ମାଇନସ୍ 5 plus 11 into x minus 5 is equal to 0। This implies 3 x, sorry, ଏ ଦୁଇଟାରୁ କମନ୍ ବାହାରିବ କେତେ? ଏକ୍ସ ମାଇନସ୍ 5 ଗୁଣନ 3 x plus 11 is equal to 0। This implies X minus 5 is equal to 0। ଦୁଇଟା ସଂଖ୍ୟା ଗୁଣିଲେ 0 ହେଲେ ଏଇଟା 0 ହେବ, କିମ୍ବା ସେକେଣ୍ଡ ପ୍ରଥମଟା 0 କିମ୍ବା ଦ୍ୱିତୀୟଟା 0। 3 x plus 11 is equal to 0। This implies x is equal to 5 କିମ୍ବା 3 x is equal to minus 11 implies x is equal to minus 11 by 3। ଏଇଟା ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। Therefore ସାନ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ is equal to x is equal to 5 metre. ବଡ଼ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ is equal to 2x minus 1 is equal to 2 ଗୁଣନ 5 minus 1 is equal to 10 minus 1 is equal to 9 metre ହେବ। ହେଲା, ମିଟର ବା ସେମି ଯାହା ଆମର ଦେଇ। ପିଲାମାନେ, ମୁଁ 11 ନମ୍ବରଟା ଛାଡ଼ି ଦେଇଛି, କାହିଁକି ନା 11 ନମ୍ବରଟା 7 ନମ୍ବର ଭଳି ହେବ, ଖାଲି ସଂଖ୍ୟା ଯାକ ବଦଳି ଯାଇଛି। ତେଣୁ ତୁମେ 11 ନମ୍ବରଟା କରିବ। ସେମିତି 14 ନମ୍ବରଟା ପ୍ରାୟ 13 ନମ୍ବର ପରି ହେବ, ତେଣୁ ଚେଷ୍ଟା କର। 15 ନମ୍ବରଟା କହୁଛି, ଦୁଇଟା ଷ୍ଟେସନ ଅଛି, ସେମାନଙ୍କ ମଧ୍ୟରେ ଦୂରତା ହେଲା 192 କିଲୋମିଟର। ଗୋଟେ ଦ୍ରୁତଗାମୀ ଟ୍ରେନ୍ ଷ୍ଟେସନ ଏରୁ ଷ୍ଟେସନ ବିକୁ ଯିବା ପାଇଁ ଯେତିକି ସମୟ ନେଉଛି, ପାସେଞ୍ଜର ଟ୍ରେନ୍ଟା ଏରୁ ବାହାରିକି ବିରେ ପହଞ୍ଚିବା ପାଇଁ 2 ଘଣ୍ଟା କମ୍ ସମୟ ନେଉଛି। ଦ୍ରୁତଗାମୀ ଟ୍ରେନ୍ର ବେଗ ନିଶ୍ଚିତ ଭାବରେ ଅଧିକ, ପାସେଞ୍ଜରର ବେଗ କମ୍। ସେ କହୁଛି ଯେ ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ ଦ୍ରୁତଗାମୀ ଟ୍ରେନ୍ର ବେଗ ଠାରୁ 16 କିଲୋମିଟର କମ୍। ମାନେ ଘଣ୍ଟାକୁ ଦ୍ରୁତଗାମୀଟା 16 ଅଧିକ ଯାଉଛି, ପାସେଞ୍ଜରଟା 16 କମ୍ ଯାଉଛି ନା ନାଇଁ? ତେଣୁ ଟ୍ରେନ୍ ଦ୍ୱୟର ହାରାହାରି ବେଗ ନିର୍ଣ୍ଣୟ କର। ତୁମେ ପ୍ରଥମେ ଦ୍ରୁତଗାମୀର ନେଇଯାଅ। ମନେକର ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ is equal to x କିମି। Therefore passenger ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ହେଉଛି ଆଠୁ 16 କମ୍, ମାନେ x minus 16 କିମି ନା ନାଇଁ? ଆଚ୍ଛା, କେତେ ଦୂରତା ଯାଇଛି? 192 କିମି। ତେଣୁ 192 କିମି ଯିବାକୁ ଦ୍ରୁତଗାମୀ ଟ୍ରେନ୍କୁ ଆବଶ୍ୟକ ସମୟ କେତେ ହେବ? ଆବଶ୍ୟକ ସମୟ is equal to ଦୂରତା ବାଇ ବେଗ। ଦୂରତା ହେଲା 192 ବାଇ ବେଗ ହେଲା ଏକ୍ସ, ତେଣୁ ଏତିକି ଘଣ୍ଟା ଆସିବ। ସେମିତି 192 କିମି ଯିବାକୁ ପାସେଞ୍ଜର ଟ୍ରେନ୍କୁ ଆବଶ୍ୟକ ସମୟ ହେବ 192 ବାଇ ତାର ବେଗ ହେଲା ପାସେଞ୍ଜର ଏକ୍ସ ମାଇନସ୍ 16, ତେଣୁ ସେତିକି ଘଣ୍ଟା ହେବ। ସେ କହୁଛି ଯେ ଇଏ 2 ଘଣ୍ଟା ଅଧିକ ସମୟ ନେଉଛି। କିଏ? ପାସେଞ୍ଜର। ତା ଅର୍ଥ ପାସେଞ୍ଜର ବେଗ ଅଧିକ, ଦ୍ରୁତଗାମୀର ବେଗ, ଏଇ ପାସେଞ୍ଜରକୁ ଲାଗୁଥିବା ସମୟ ଅଧିକ, ଦ୍ରୁତଗାମୀକି ଲାଗୁଥିବା ସମୟ କମ୍। ତେଣୁ ପ୍ରଶ୍ନାନୁସାରେ ପାସେଞ୍ଜର ସମୟରୁ ଦ୍ରୁତଗାମୀର ସମୟ ବିୟୋଗ କଲେ 2 ଆସିବ। ପାସେଞ୍ଜରର ସମୟ ହେଲା 192 ବାଇ ଏକ୍ସ ମାଇନସ୍ 16। ଏଇଟା ଅଧିକ ସମୟ ଲାଗିଛି, ଧୀରେ ଧୀରେ ଗଲେ ବେଶୀ ସମୟ ଲାଗିବ, ଜାଣିଛ ନା ନାହିଁ? ମାଇନସ୍ ଦ୍ରୁତଗାମୀର ବେଗ ହେଲା 192 by x is equal to କେତେ ଘଣ୍ଟା ଅଧିକ ସମୟ ନେଉଛି? 2 ଘଣ୍ଟା। ଆକୁ ଏବେ ଇକ୍ୱେସନ୍ ତିଆରି କର। ଏ ଦୁଇଟାର ଲସାଗୁ ହେଲା ଏକ୍ସ ମାଇନସ୍ 16 ଗୁଣନ ଏକ୍ସ। ଏଇଟା ହର ହରିଲେ ଏକ୍ସ ମାଇନସ୍ 16 କଟିଯିବ, ଏକ୍ସ ରହିବ। 192କୁ ଗୁଣିଲେ 192 ମାଇନସ୍ ଆକୁ ଆଇର ହେଲେ ଏକ୍ସ କଟିଯିବ, ଏଇଟା ଏ ସାଙ୍ଗରେ ଗୁଣା ହେବ, 192 ଗୁଣନ ଏକ୍ସ ମାଇନସ୍ 16। ସରି, ଏଇଟା ଭୁଲ ହେଇଗଲା। କ'ଣ ଭୁଲ ହେଲା? ଆକୁ ହେଲେ ଏକ୍ସ ଆସିଲେ 192କୁ ଏକ୍ସରେ ଗୁଣିଲେ କେତେ ଆସିବ? 192 ଏକ୍ସ ମାଇନସ୍ 192 ଗୁଣନ ଏକ୍ସ ମାଇନସ୍ 16 is equal to 2 Bai 1। ଆଚ୍ଛା, ଏଇଟା ଗୁଣି ଦିଅ। 192 x minus 192 x minus minus plus ହେଲା କି? ହଁ, 16କୁ 192ରେ ଗୁଣିବା, 16 ଦୁଣେ 32 କି 2 ରକ୍ଷା 3, 16 ନୂଆ କେତେ ଆସିବ? 144, 144 ଇଏ 3, 147, 7 ରଖିଲା 14, 16 ଏକ 16, 14 30 ହେଲା। ବାଇ ଏଇଟା ଗୁଣି ଦିଅ, ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ is equal to 2 Bai 1। 192 X minus 192 X plus 192 X କଟିଗଲା, 3072 by X square minus 16 X is equal to 2 by 1। ଏଇଟା ଗୋଟେ ସଂଖ୍ୟା ଲବରେ ଅଛି, ଏଇଠି ମଧ୍ୟ ଗୋଟେ ସଂଖ୍ୟା ଲବରେ ଅଛି, ତେଣୁ ଏଇଟା କଟି ଯାଇପାରିବ। କେତେ ଆସିବ? 15 3 6। This implies 1536, 1536 by x square minus 16 x is equal to 1 by 1। ବଜ୍ରଗୁଣନ କଲେ x square minus 16 x is equal to 1536। This implies x square minus 16 x ନେଇ ଆସ ବାଁ ପଟକୁ, 1536 is equal to 0। କାହିଁକି ଏକ୍ସ ସ୍କୋୟାର ଏକ୍ସ ଅଙ୍କ ହେଲେ କି ମଝି ସଂଖ୍ୟା ଭାଙ୍ଗି ସମାଧାନ କରିବା। ଏବେ ମଝି ସଂଖ୍ୟା ଭାଙ୍ଗିବା। This implies x square minus 16 x minus 1536, sorry, 1536 minus ଅଛି। ଆମର କ'ଣ ଆସିବ? ଫେଡ଼ିଲା ବେଳୁ 1500, ଗୁଣିଲା ବେଳୁ 1536, ଫେଡ଼ିଲା ବେଳୁ 1536। ଉତ୍ପାଦକ କାଢ଼। 2 ସତା 1 6, 2 ଚଉକ 12, 2 ଅଷ୍ଟା 16, 2 ହେଲେ 2 ତିରିକି 2 ଅଷ୍ଟା 2 ଚଉକ, 2ରେ ହେଲେ 2 1, 2 ନୂଆ 2 ଦୁଗୁଣେ, 2ରେ ହେଲେ 2 ନୂଆ 18, 1 2, 2 ଚଉକ, 2ରେ ହେଲେ 2 ଚଉକ 2 ଅଷ୍ଟା, 2ରେ ହେଲେ 2 ଦୁଗୁଣେ 2 ଚଉକ, 2ରେ ହେଲେ 1 2, 2ରେ ହେଲେ 6 ନା ନାଇଁ, ଏବଂ 2ରେ ହେଲେ 3। ଗୁଣିଲା ବେଳୁ 16, ଫେରିଲା ବେଳୁ 16 ହେଉଥିବ। କ'ଣ ହେବ ଦେଖ, 4 4 ହେଲା 2 3 ହେଲେ 16 ଦୁଗୁଣି 32 ଆଉ 48, minus 48 X plus 32 X minus 1536 is equal to 0। 1536 is equal to 0. This implies x into x minus 48 plus 32 common କାଢ଼ିଦେଲେ x minus 48 is equal to 0. This implies ଏ ଦୁଇଟାରୁ କମନ୍ ହେବ କେତେ? X minus 48 ଗୁଣନ ଆର ବଳକା ରହିଲା x, ଆର ବଳକା ରହିଲା plus 32 is equal to 0. This implies x minus 48 is equal to 0 କିମ୍ବା x plus 32 is equal to 0. This implies x is equal to 48 କିମ୍ବା x is equal to minus 32। ଏଇଟା ଗ୍ରହଣୀୟ ନୁହେଁ। କାହିଁକି? ଏଇଟା ମାଇନସ୍ ଅଛି। କ'ଣ ଆମର ଏକ୍ସଟା କ'ଣ ଦେଇଛି ଯେ ବେଗଟା ଦେଇଛି, ହେଲା କି? ଏଇଟା ବେଗ କମୁନି, ଗତି କରୁଛି ସିଏ। ହେଲେ therefore x is equal to 48। ଏକ୍ସଟା ଆମର କ'ଣ? ଏକ୍ସଟା ହେଲା ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ। ଦେରଫୋର୍ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗ is equal to 48 କିମି ଆଉ ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ is equal to କେତେ? X minus 16, X minus 16 is equal to 48 minus 16 is equal to 32 କିମି। ହେଲା, ଏମିତି ତୁମେ କରି। ଗୋଟେ ଗାଈ ଗୋଠର ଏକ ଚତୁର୍ଥାଂଶ ଦୃଷ୍ଟିଗୋଚର ହେଉଥିଲେ, ଆଉ ସେ ଗୋଠରେ ଯେତେ ଗାଈ ଥିଲା ତାର ବର୍ଗମୂଳ ଦୁଇ ଗୁଣ ସଂଖ୍ୟକ ଗାଈ ପାହାଡ଼ରେ ଚଳୁଥିଲେ। ହେଲେ ଅବଶିଷ୍ଟ ଗାଈ କେମିତି ଆସିବ ନା ଗାଈ ସଂଖ୍ୟାରୁ ପାହାଡ଼ର ପାଦଦେଶରେ ଚଳୁଥିବା ଗାଈ ସଂଖ୍ୟା ବିୟୋଗ କରିଦେବା। ବିୟୋଗ କରିସାରିବା ପରେ ଅବଶିଷ୍ଟ 15ଟି ଗାଈ ନଦୀ କୂଳରେ ଚଳୁଥିଲେ, ଅବଶିଷ୍ଟ ଯେତିକି ଆସିବ ତାକୁ ଏ 15 ସହିତ ସମାନ କରିଦେବା। ତେଣୁ ଆମେ କ'ଣ ନେବା? ମନେକର ଗୋଠରେ ଥିବା ଗାଈ ସଂଖ୍ୟା is equal to X ହେଲା। ଦେରଫୋର୍ ଦୃଷ୍ଟିଗୋଚର ଗାଈ ସଂଖ୍ୟା, ଦୃଷ୍ଟିଗୋଚର ଗାଈ ସଂଖ୍ୟା is equal to ନା ତାର ଏକ ଚତୁର୍ଥାଂଶ, ମାନେ ଏକ୍ସର ଚାରି ଭାଗରୁ ଭାଗେ, ତେଣୁ ଏକ୍ସ ବାଇ 4 ଗୋଟି।
ହେଲା କି? ଆଚ୍ଛା, ପାହାଡ଼ର ପାଦଦେଶରେ ଚରୁଥିବା ଗାଈ ସଂଖ୍ୟା କେମିତି ଆସିବ ନା, ଯେତିକି ଗାଈ ଥିଲା ତାର ବର୍ଗମୂଳର ଦୁଇ ଗୁଣ। ଏକ୍ସଟି ଗାଈ ଥିଲେ ତାର ବର୍ଗମୂଳ ହେବ ରୁଟ୍ ଏକ୍ସ, ତାର ଦୁଇ ଗୁଣ ମାନେ root x, two root x ହେଲା। ପାହାଡ଼ର ପାଦଦେଶରେ ଚରୁଥିଲେ। ଯଦି ତୁମ ଏକ୍ସ ନେଇକରି ଏକ୍ସ ସ୍କୋୟାର ନେଇକି କରିପାରିବ ବୋଲେ ଏଇଟା ଏକ୍ସ ସ୍କୋୟାର ନେଇଯିବ, ଏଇଟା ଏକ୍ସ ସ୍କୋୟାର ବାଇ 4 କରିକିରି ଏଇଟାକୁ କ'ଣ କରିବ, ଏକ୍ସ କରିଦେଇପାରିବ ମଧ୍ୟ। ହେଲା, ପାହାଡ଼ର ପାଦଦେଶରେ ଚରୁଥିବା ଗାଈ ସଂଖ୍ୟା। ଗୋଟେ କାମ କର, ଏଇଟା ଏକ୍ସ ସ୍କୋୟାର ନେଇଯା, ଏକ୍ସ ସ୍କୋୟାର ହେଲେ ଏଇଟା ଟୁ ଏକ୍ସ ହେବ। ହେଲା କି? ଟୁ ଏକ୍ସ ସଂଖ୍ୟକ ଗାଈ ପାହାଡ଼ର ପାଦଦେଶରେ ଚରୁଥିଲେ। ଦେରଫର ଅବଶିଷ୍ଟ ଗାଈ ସଂଖ୍ୟା, ଅବଶିଷ୍ଟ ଗାଈ ସଂଖ୍ୟା ଏ ତିନିଟାରୁ ଆଣ। ମୋଟ ଗାଈ ସଂଖ୍ୟା ହେଲା ଏକ୍ସ ସ୍କୋୟାର ମାଇନସ୍ ସେଥିରୁ ଦୃଷ୍ଟିଗୋଚର ଗାଈ ସଂଖ୍ୟା ହେଲା ଏକ୍ସ ସ୍କୋୟାର ବାଇ 4 ପ୍ଲସ୍ ପାହାଡ଼ର ପାଦଦେଶରେ ଚରୁଥିବା ଗାଈ ସଂଖ୍ୟା ହେଲା ଦୁଇ ଏକ୍ସ ପ୍ଲସ୍ ଦୁଇ ଏକ୍ସ ପ୍ଲସ୍ ନାହିଁ is equal to ହେଲା ଏଇଟାର ଏକ୍ସ ସ୍କୋୟାର ମାଇନସ୍ ଏ ଦୁଇଟା ଲସାଗୁ ହେଲା 4, କେତେ ହେବ ଏକ୍ସ ସ୍କୋୟାର ପ୍ଲସ୍ ଚାରି ଦୁଣେ ଆଠ ଏକ୍ସ ହେଲା କି? ତାପରେ ଆର ଆଉ ଥରେ ଲସାଗୁ ବାହାର କରିଦେବେ ଏ ଦୁଇଟାକର, ଏ ଦୁଇଟା ଲସାଗୁ ହେଲା 4, ତେଣୁ ଏଇଟା ହେବ ଚାରି x square minus x square minus ଆଠ ଏକ୍ସ ହେଲା କି? ମାଇନସ୍ ଏକ୍ସ ସ୍କୋୟାର ଆଉ ଥରେ ମାଇନସ୍ ଏଇଟା 4 ଅଛି ନା, ଏଇଟା ଯେମିତି ସେମିତି ରହିଯିବ ହେଲା କି? This implies 4 x square minus x square ହେଲା ତିନି ଏକ୍ସ ସ୍କୋୟାର ମାଇନସ୍ ଆଠ ଏକ୍ସ ବାଇ 4। ଏତିକି ହେଲା ଅବଶିଷ୍ଟ ଗାଈ। କିନ୍ତୁ ଅବଶିଷ୍ଟ କେତେଟା ଗାଈ ଦେଇଛି? 15ଟା ଗାଈ ଦେଇଛି। ତେଣୁ ପ୍ରଶ୍ନାନୁସାରେ ଆମେ ଆଣିଥିବା ଗାଈ ସଂଖ୍ୟା, ଅବଶିଷ୍ଟ ଗାଈ ସଂଖ୍ୟା ହେଲା ତିନି ଏକ୍ସ ସ୍କୋୟାର ମାଇନସ୍ ଆଠ ଏକ୍ସ ବାଇ 4 is equal to ସେ ଦେଇଥିବା ଅବଶିଷ୍ଟ ଗାଈ ସଂଖ୍ୟା ହେଲା 15 ବାଇ 1। ବଜ୍ର ଗୁଣନ କଲେ ତିନି ଏକ୍ସ ସ୍କୋୟାର ମାଇନସ୍ ଆଠ ଏକ୍ସ is equal to 15 ଚୌକ 60। ଗୋଟେ ପଟେ ନେଇ ଆସ, ତିନି ଏକ୍ସ ସ୍କୋୟାର ମାଇନସ୍ ଆଠ ଏକ୍ସ ମାଇନସ୍ 60 is equal to 0। ଏବେ ଆମେ ଯଦି ଗୁଣିବା 60 ତିରିକି 180 ହେବ। ଗୁଣିଲେ 180, ଫେଡ଼ିଲେ କାହିଁକି ଏଇଟା ପ୍ଲସ୍ ଗୋଟେ ମାଇନସ୍ ଗୋଟେ ଅଛି, ତେଣୁ ଫେଡ଼ିଲେ 8 18 10, ମଝିରେ ମାଇନସ୍ ଥିବାରୁ 18ଟା ମାଇନସ୍ ହେବ ବଡ଼ ସଂଖ୍ୟାଟା। ତେଣୁ ଆମେ ଲେଖିବା ତିନି ଏକ୍ସ ସ୍କୋୟାର ମାଇନସ୍ ଅଠର ଏକ୍ସ ପ୍ଲସ୍ ଦଶ ଏକ୍ସ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ଫେଡ଼ା ହେବ, ମାଇନସ୍ 60 is equal to 0 ହେଲା କି? ବର୍ତ୍ତମାନ ଆମେ କମନ୍ କାଢ଼, ଏଇଠୁ କେତେ କମନ୍ ବାହାରିବ? ତିନି ଏକ୍ସ ସ୍କୋୟାର ଆଉ ଅଠର ଏକ୍ସ ଦୁଇଟା ଯାକ ତିନି ଦ୍ୱାରା ବିଭାଜ୍ୟ, ତିନି କମନ୍ ବାହାରିବ, ଦୁଇଟା ଯାକରେ ଏକ୍ସ ଅଛି, ଏକ୍ସ କମନ୍ କାଢ଼ିବ। ତିନି ଏକ୍ସ ସ୍କୋୟାରରୁ ତିନି ଏକ୍ସ କମନ୍ ବାହାରିଲେ ରହିଲା ଏକ୍ସ ମାଇନସ୍ ଅଠରକୁ ତିନି ରହିଲେ ଛଅ, ପ୍ଲସ୍ ଏଇ ଦୁଇଟାରୁ କମନ୍ ବାହାରିଲା 10 ଗୁଣନ ଏକ୍ସ ମାଇନସ୍ 60କୁ 10 ରହିଲେ ଛଅ is equal to 0। This implies ଏ ଦୁଇଟାକରୁ କମନ୍ ହେଲା ଏକ୍ସ ମାଇନସ୍ ସିକ୍ସ, ଆର ବଳକା ରହିଲା ତିନି ଏକ୍ସ, ଆର ବଳକା ରହିଲା ପ୍ଲସ୍ ଦଶ is equal to 0। This implies x minus 6 is equal to 0 କିମ୍ବା ତିନି x plus ଦଶ is equal to 0। This implies ତିନି x is equal to minus ଦଶ implies x is equal to minus ଦଶ ବାଇ ତିନି। ଏକ୍ସଟା କ'ଣ? ଗାଈ ସଂଖ୍ୟା କଥା କହୁଛି। ଏ ତ ମାଇନସ୍ ହେବନି, ଇଆଡ଼େ ଭଗ୍ନାଂଶ ହେବନି, ତେଣୁ ଏଇଟା ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ ହେଲା, ଗ୍ରହଣୀୟ ନୁହେଁ। ଦେରଫୋର୍ ଆମକୁ ମାଗୁଛି ଗୋଠରେ କେତୋଟି ଗାଈ ଥିଲେ। ଦେରଫୋର୍ ଗୋଠରେ ଥିବା ଗାଈ ସଂଖ୍ୟା, ଗାଈ ସଂଖ୍ୟା ଗୋଠରେ ଥିବା ଗାଈ ସଂଖ୍ୟା ହେଲା କେତେ? X square. ତେଣୁ x square is equal to, sorry ଏଇଟା ନେଇ ଆସ, ଏକ୍ସ is equal to 6। ହଁ, x square is equal to 6ର square is equal to 36 ଗୋଟି। କେତେଟା ଗାଈ ଥିଲା ଗୋଠରେ? 36ଟା ଗାଈ ଥିଲା। ହେଲା,